ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ଭଗବାନ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତେ ଖୁସିରେ ରୁହନ୍ତୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ତ କାମ ସବୁ ସରିଲାଣି, ରୋଷେଇ ସରିଲାଣି। ବାପା ନେଇକି ଗଲେଣି, ଟିଫିନ୍ ନେଇକି ଯାଇଛନ୍ତି। ମିଟୁ ବି ଟିଫିନ୍ ନେଇକି ଯାଇଥିଲେ, ତ ପୁଣି ସେ ଟିକେ ଲେଟ୍ ଗଲେ, ତ ପୁଣି ସାଇନ୍ କରି ପୁଣି ଆସିଛନ୍ତି ଘରକୁ, ପୁଣି ଆଉ ଥରେ ଯିବେ ଡ୍ୟୁଟି। ଆପଣଙ୍କୁ ତ ଦେଖେଇଦେବି, କଣ୍ଢେଇକି ନେଇକି ଯାଇକି ସ୍କୁଲରେ ଛାଡ଼ିକି ଆସିଲେଣି ହେରି। ଚାଲ ଦେଖିବା ଆଜି କ'ଣ ହେଇଛି। ସବୁଦିନ ବାପାଙ୍କ ପାଇଁ ତ ମାଣ୍ଡିଆ ହୁଏ, ଆଉ ବାପା କହିଲେ ଝିଅ ଆଜି ଟିକେ ଉପମା କରିଦିଅ, ବାଦାମ ଫାଦାମ ପକେଇକି କଲେ ବାପାଙ୍କୁ ଟିକେ ବହୁତ ଭଲ ଲାଗେ, ସେ ଦାନ୍ତରେ ବାଜୁଥିବ ଚୋବଉଥିବେ, ତାଙ୍କୁ ଭଲ। ଆଉ ଭେଣ୍ଡି ଭଜା ମୁଁ ଭାଜିଥିଲି, ମିଟୁଙ୍କୁ ଦେଇଛି, ବାପାଙ୍କୁ ଦେଇଛି, ତ ଆଉ ତାକୁ ରଖିଛି। ଏଇଟା ହେଉଛି ପିଲାଙ୍କ ଡାଲି ଆଳୁ।
ତୁ ଗାଧେଇଛୁ?
ଏଇଟା ହେଉଛି ଡାଲି ସମସ୍ତଙ୍କ ପାଇଁ, ଏଇଟା ହେଉଛି ଭାତ, ହେଉଛି ମଟନ ଝୋଳ। କ'ଣ ହେଲା ତୋର? ନେବି କୁଆଡ଼େ ଯିବା? ସାର୍ଙ୍କ ପାଇଁ କଫି ବସେଇଦେବା। ଦେଖିପାରିବେ ଆପଣମାନେ, କଣ୍ଢେଇ ମା 3 ଦିନ 4 ଦିନ ହେଲା ସ୍କୁଲ ଯାଇଥିଲା ନଥିଲା, ଆଜି ସ୍କୁଲ ଯିବ ବୋଲି ବାହାରିଛି ଆଉ ରେଡ଼ି ହେଇକି ବଇଛି, କିନ୍ତୁ କାନ୍ଦୁଛି ଗୋଟେ ଜିଦି କରିକି ମୋତେ ବଡ଼ ବାପା ନେଇକି ଯିବେ। ଯାହାକି ଭାଇ ଗାଧେଇକି ଆସିକି ନା ବଦଳିକି ପୂଜା କରୁଛନ୍ତି। ହଁ।
ଗଡ଼ିବ ଧରିକି।
ସେ କରୁଛି ବଡ଼ ବାପା ବୋଲିକା ସେ ବାପା ମାନେ ବଡ଼ ବାପା ତ ସବୁ ଛୁଆଙ୍କୁ ଦେଖେଇ ଦଉଛି ଆଉ ଯା।
ଉଠ ବେଗେ ଉଠ, ବେଗେ ଉଠ, ବେଗେ ଉଠ ମା, ବେଗେ ଉଠ। ଇଏ ପେଚି ମା ଉଠିକି ନାନାକୁ ସଜାଡ଼ିକି ଦଉଛି ପାଣି ବୋତଲ, ଟିଫିନ। ଦେଖିଆ ମା, ଅନେଇବୁ ଝିଅ, ଏଇଠି ଏଇଠି ଟିଫିନ ଦେଲୁ ନାନାକୁ। ନିଦରେ ଶୋଇପଡ଼ିଥିଲା। କାହ୍ନା ଦେଖୁନୁ ଗଲା ଧାଇଁକି, କାହ୍ନା ଗଲା, ଗଲା ମୋତେ ଗାଧେଇ ଦେ। ମୁଁ କହିଲି ନାନା ଡେରି ହେବ, ମୁଁ ଟିକେ ଗାଧେଇ। ତାକୁ ଆଉ କହିଲିନି ସ୍କୁଲ ଯିବ, ମୁଁ କହିଲି ଅଫିସ୍ ଯିବ। କହିଲା ମୁଁ ଗାଧେଇ। ତିନି ଜଣ ଯାକ ବାଥରୁମ୍ରେ ବସେ। ମୁଁ କହିଲି ତମେ ଦୁଇ ଜଣ ଯାକ ବାହାରକୁ ବାହାର। ତମ ଦେଖୁନୁ ତିନି ଚାରି ଥର ବାହାର କଲି, ଏଠି ତମ ମମି ଆସିକି ନେଇକି ଗଲା।
ତୁ ଛୁଆଟାକୁ ବାହାରେ କଣ କରିକି ନେଇକି ଯିବୁ ବୋଲିକା ତତେ ଡାକିଲେ ତୁ ଶୁଣୁନୁ ନା ରେ?
ସେ ନେଇକି ଯିବେନି। ଯାହାକି ଆଜି ଫାର୍ଷ୍ଟ ଟାଇମ୍ ମିଟୁ ନେଇକି ଯାଉଛନ୍ତି ତାକୁ ସ୍କୁଲ, ଆଉ ସିଏ ଅଫିସ୍ ତ ସାଇନ୍ କରିଦେଇକି ଆଇଛନ୍ତି ହେରି, ଆଉ ଯାଉଛନ୍ତି ସ୍କୁଲ ଛାଡ଼ି ଦେଇକି ପୁଣି ଆସିକି ନାସ୍ତା କରିକି ପୁଣି ସେ ତାଙ୍କ ଡ୍ୟୁଟି ଯିବେ। ହଁ, ବାଏ କରିଦେ। ହଁ, ତମେ ବସିବ ଆଉ ଝିଅ ସ୍କୁଲରେ ପାଠ ପଢ଼ି ସାରିଲେ ଆସିବ। ଆପଣ, ଏଇଟା ହେଉଛି ତାଙ୍କର ଅଫିସ୍। ଏଠି ସବୁ ବିଲ୍ ହେଉଛି, ଡ୍ରେସ୍ ବୁକ୍ର ତ ବିଲ୍ ନାହିଁ, ବୁକ୍ ଉପରେ ଦିଆହେଉଛି। ଏଠି ଡ୍ରେସ୍ ବିଲ୍ ହେଉଛି। ତ ବିଲ୍ ଆମର ହେଇନି, ଏଠି ଧରିକି ଠିଆ ହେଇଛନ୍ତି ସେ ଆଣ୍ଟି। ବିଲ୍ ହେଇଗଲା ଆମେ ନେଇକି ଯିବୁ। ସେଠି ହଷ୍ଟେଲ ପିଲା ସବୁ ଖାଉଛନ୍ତି, ହଷ୍ଟେଲରେ ରହୁଛନ୍ତି। କଣ୍ଢେଇ ମା ଖାଲି ଉତ୍ପାତ ହେଇକି ଡେଉଁଛି ସବୁଆଡ଼େ। ସମସ୍ତେ କହୁଛନ୍ତି कितना बदमाश है, कितना बदमाश है। ତ ଇଏ ହିନ୍ଦୀ ଜାଣିପାରୁନି। ହଉ, ତ ତା ଡ୍ରେସ୍ ପାଇଁ ତ ମୁଁ ଆସିଥିଲି, କିନ୍ତୁ ଯିବା କଥା କେତେବେଳୁ ଡ୍ରେସ୍ ଲାଗି ଗୋଟେ ଜିଦି କରିକି କାନ୍ଦୁଛି। ତ ମୁଁ ଦେହ ଡ୍ରେସ୍ ଆଣିଛି, ତ ପଇସା ଆଣିନି। ତ ସାର୍ ଆସୁଛନ୍ତି ଆଉ ମେଡ଼ିକାଲରୁ, ମେଡ଼ିକାଲ କାମ ସରିଗଲାଣି। ସାର୍ ଆସିଲା ପରେ ସାର୍ ବିଲ୍ କରିକି ନେଇକି ଯିବୁ ଘରକୁ। ତ ମୁଁ ବସିଛି, ସାର୍ଙ୍କୁ ୱେଟ୍ କରୁଛି। ସାର୍ ଆସି। ଏ ଝିଅ
ସେ ମାରୁଙ୍ଗି
କେତେ ବଦମାସ ହେଉଛି କହିବା କଥା ନୁହେଁ। ସ୍କୁଲରେ ବି ସେଇଆ, ଘରେ ଯାହା ସ୍କୁଲରେ ବାହାରେ ସବୁଠି ସମାନ। ଅନା, ଏ ଥୋଡ଼ା ଫୋନ୍ ଥୋ, ଫୋନ୍ ଥୋ, ଛାଡ଼ ନା, ବାଡ଼େଇବେ ଆଣ୍ଟି, ବାଡ଼େଇବେ, ଥୋଇଦେ। ଦେଖିପାରିବେ ଆପଣମାନେ, ଘରେ ଯାହା ବାହାରେ ସେଇଆ, ସବୁଠି ସେଇଆ। ଡ୍ରେସ୍ ଏଠି 2 ହଳ ଆଣିକି ଆଇଛି, କିନ୍ତୁ ପଇସା ତ ମୁଁ ଆଣିନଥିଲି। ଗୋଟେ ଜିଦି କଲା ଡ୍ରେସ୍ ପାଇଁ, ତ ଡ୍ରେସ୍ ନେଇକି ଯିବୁ ନା। ସାର୍ ଆସୁଛନ୍ତି, ସାର୍ ଆଇଲା ପରେ ସାର୍ ବିଲ୍ କେତେ କେତେ ହେଲା ଦେଇଦେଇକି ତାପରେ ନେଇକି ଆମେ ଯିବୁ। ଝିଅ ମା ରଖ ମା। ଦେଖିପାରିବେ ଆପଣମାନେ, କଣ୍ଢେଇ ମା ଧାଇଁକି ପଳେଇଲା ମମିଙ୍କ ପାଖକୁ, ଆଉ ସାର୍ ଏଠି ଆସିଲେଣି ହେରି। ସାର୍, ଆମେ ପଇସା ଭରି ଦେଇକି ଯିବା ହେରି, କାରଣ ବହୁତ ଲେଟ୍ ହେଲାଣି ଅନେଇକି ବସି ବସିକା। ଦେଖିପାରିବେ ଆପଣମାନେ, ଆଉ ମମି ଆଉ ସାର୍ ତ ଆସିଥିଲେ, ଆଉ କାରରେ କିନା କଣ୍ଢେଇ ମାକୁ ନେଇଯାଉଛନ୍ତି। ମୋ ଗାଡ଼ି ତ ଏଠି ଥୁଆ ହେଇଛି, ମୁଁ ଯାଉଛି। ଚାଲ।
ଚାଲେ ଚା ବାହାରକୁ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ? ଦେଖିପାରିବେ ଆପଣମାନେ, ତାଙ୍କ ଗୋଡ଼ଠୁ ମୁଣ୍ଡ ଯାଇକି ଟିକେ ଅନାନ୍ତୁ। ପେଚି ଗୋଡ଼କୁ ଅନା, ସେ କେମିତି ତା ଚପଲ ପିନ୍ଧିକି ଯାଇଛି। କାହ୍ନା ଗୋଡ଼କୁ ଅନା, ସେ କେମିତି ଚପଲ ପିନ୍ଧିକି ଯାଇଛି। ଦୋକାନକୁ ଯାଇକି ତା ବଡ଼ ବାବା
ଯାଇକି ଥଣ୍ଡା ଆଣିକି ଆଇଲି।
ଦୋକାନକୁ ଯାଇକି ଥଣ୍ଡା ଚିପ୍ସ ଆଣିଛନ୍ତି, କିନ୍ତୁ ଦେଖିଲା ବେଳକୁ ଲଣ୍ଡନରୁ ଆମେରିକା ଚପଲ ପିନ୍ଧିକି ଦି ଜଣ ଯାକ ଯାଇଛନ୍ତି। ସେ ଗୋଟେ ଏଥିରେ ଲେସ୍ ନାହିଁ, ଫାଳିକିଆ ଚପଲ, ଫାଳିକିଆ ଜୋତା। ତାର ଗୋଟେ ଫାଳିକିଆ ଚପଲ, ଗୋଟେ ଫାଳିକିଆ ଜୋତା। ଗୋଟେ ଗୋଟେ ପାଉଁଜି ଦେଖାଯାଉଛି, ଗୋଟେ ଗୋଟେ ପାଉଁଜି ନାହିଁ। ଦି ଜଣଙ୍କୁ କ'ଣ କହିବି? ମୁଁ ଖୋଜୁଛି କୁଆଡ଼େ ଗଲେ ଗଲେ, ଦେଖିଲା ବେଳକୁ
ଆରେ, ବଜାରରେ ଲୋକ ହସିଲେନି ତମ ନେଇକି ଦେଖିକି?
ଥଣ୍ଡା ଚିପ୍ସ ସବୁ ଆଣିକି ଆଇଛନ୍ତି। ଆଉ ଇଏ କଣ୍ଢେଇ ତ ସ୍କୁଲରୁ ଆସିକି ଖାଇକି ଶୋଇଥିଲା ଯେ ନାଇଟ୍ ଉଠିକି ବାଇଆଣି ଭଳିଆ ହେଉଛି। ଥଣ୍ଡାଟା ତା ବାପା ତା ପାଣି ସେ ଧରିକି ବଇଛି ବାଇଆଣି। ତୁ କ'ଣ ଆଇଲୁ ମା ଆଜି ନୂଆ ଡ୍ରେସ୍? ଢଳିଯିବ, ଢଳିଯିବ, ଚିରି ଖୋଲ। ୟୁନିଫର୍ମ ତ ଆସିଯାଇଛି, ଦିହଳ ଆଣିଛି ତାଙ୍କର ଶ୍ରୀ ଚୈତନ୍ୟ ସ୍କୁଲରେ ଏମିତିଆ ୟୁନିଫର୍ମ। ଏଇଟା ଡ୍ରେସ୍ଟା, ଏଇଟା ଉପର ସାର୍ଟଟା। ଦିହଳ ଆଣିଛି କାଳେ, ଲେଖା ବି ହେଇଛି ପୁରା। ଏଇଟା ତ ମୋଜା ଆଉ ଗୋଟେ ବେଲ୍ଟ। ଆପଣମାନେ, ଏଇଟା ତ ହେଉଛି ସ୍ନାକ୍ସ ଟାଇମ୍। ସନ୍ଧ୍ୟାବେଳେ ଚାହା ଆଉ ଟୋଷ୍ଟ ପିଲାମାନେ, ମମି, ସାର୍ ସମସ୍ତେ ମିଶିକି ଖାଉଛନ୍ତି। ମମି ହେରିକା ତ ଆଜି ଟିକେ ଲଞ୍ଚ ବାହାର କରିକି ଆସିଥିଲେ, ମେଡ଼ିକାଲ ଯାଇଥିଲେ ବୋଲି। ଆଉ ସେଥିପାଇଁ ମୁଁ କହିଲି ସାର୍ଙ୍କୁ ଟିକେ ଚାହା ଦେଇଦେବା। କଣ୍ଢେଇ ମା ଗୋଟେ ଲୋକ, ଗୋଟେ ମଣିଷ ହେଲାଣି, ସେ ତା ବାବାଙ୍କ ଚାହାରେ ବୁଡ଼େଇକି ଟୋଷ୍ଟ ଖାଉଛି। ଦାନ୍ତ ଝଡ଼ି ପଡ଼ି ସବୁ ରହ, ପିଲାଦିନେ ଚାହା ପିଉଛୁ ବାକୁଡ଼ି। ଏଇ କଣ୍ଢେଇ ଦେଖିପାରିବେ ଆପଣମାନେ, ଆଜି ରାତିରେ ନାଇଟ୍ ଡିନର୍ ପାଇଁ ଇଏ ହେଉଛି ଆଳୁ ବାଇଗଣ ତରକାରୀ। ଇଏ ହେଉଛି ଗୋଟା କୁନ୍ଦୁରି ମୁଁ ରଖିଛି, କାଟୁଛି କାଲି ପାଇଁ, କାହିଁକିନା ସକାଳୁ ତ ଟାଇମ୍ ହେଉନି। ଏତେ ଛୋଟ ଛୋଟ କରି ତାକୁ ଟାଇମ୍ ଲାଗିବ କାଟିବାକୁ। ଆଉ ଏଠି ଅଣ୍ଡା ସିଝେଇ ଦେଇଛି, ଅଟା ବି ମାଖିକି ରଖିଛି। ଡିନର୍ ପାଇଁ ରୁଟି, ଆଳୁ ବାଇଗଣ ତରକାରୀ, ଅଣ୍ଡା ସିଝା। ଆଉ ନାହିଁ। ଇଏ ଏଠି ଆସିକି ମ୍ୟାଗି ଖାଉଥିଲା। ପିଲା ବି ମ୍ୟାଗି ଖାଇସାରିଲେଣି। ପେଚି ଖାଇନଥିଲା ତ ସେ ଏଇନା ଖାଇକି ତାକୁ ଆଣିକି ଆଇଛି। ଦେଖିପାରିବେ ଆପଣ, ହେଇଗଲା ରେଡ଼ି। ମାନେ ଦେଖିବେ କି ଆଜି ତ ମମିଙ୍କର ଟିକେ ଚେକଅପ୍ ଥିଲା ତ ଯାଇଥିଲେ, ପୁଣି ମଝି ଷ୍ଟିଚ୍ଟା ଖୋଲା ହେଇଛି। ଆଉ ଖୋଲିଲା ପରେ ବି କଞ୍ଚା ଅଛି, ମାନେ ଟିକେ ମାନେ କଞ୍ଚା ବୋଲେ ତ ଟିକେ ଚିରି ହେଲା ଭଳିଆ ହେଇକି ଅଛି। ପୁଣି ତିନିଟା ପିନ୍ ସେ ଛାଡ଼ିଛି, ତାକୁ ଖୋଲିନି। ତାପରେ ଆସିଲା ପରେ ବି ରକ୍ତ ବି କେତେ ବାହାରିଛି, ଯେଉଁ ପିନ୍ ଭିତରେ ପଶି ଯାଇଥିଲା, ଟିକେ ସେପ୍ଟିକ୍ ହେଲା ଭଳିଆ ହେଇକି। ତାକୁ ପୁଣି କାଢ଼ିଲା, ଆହୁରି ତିନିଟା ପିନ୍ ଛାଡ଼ିଦେଲା। ପୁଣି ତାକୁ କେଉଁଦିନ ଯାଇକି ପୁଣି ଆହୁରି କାଢ଼ିକି ଆସିବାକୁ ପଡ଼ିବ। ଟିକେ କଞ୍ଚା, ପୁଣି କଞ୍ଚା ରହିଯାଇଛି, କାହିଁକିନା ବେଞ୍ଚରଟା ପିଠି ହାଡ଼ଟା ତ କଟା ହେଇଛି, ସେଥିପାଇଁ କଷ୍ଟ ବି ବହୁତ ହେଉଛି। ତାପରେ ଆସିଲା ପରେ ମୁଁ ସେ ତେଲ ମାରି ଦେଇଛି। ତାକୁ ତେଲ ମାରି ମାରି ଆମେ ଶୁଖେଇଦେବା। ତାପରେ ପୁଣି ତିନିଟା ପିନ୍ ଖୋଲିଲା ପରେ ଯାଇକି ମମି ଟିକେ ରିଲାକ୍ସ ମିଳିବ, ଆଉ ନହେଲେ ତ ଭଲରେ ଭଲ ୟୁରିନ୍ ପାଇପ୍ ବି ଖୋଲିଦେଲା ଆଜି। ତଥାପି ବି ଟିକେ ବଧିରା ଅଛି, ଜାଣିପାରୁନାହାନ୍ତି। ଚାଲ, ଆଉ କେତେ ଦିନ ହେଇକି ଚାଲୁଛି। ଆପଣ ଦେଖିଲେ ସବୁ ଭିଡ଼ିଓରେ। ଆଉ ଜଣେ କିଏ ଲେଖିଛନ୍ତି କି ନିଜ ଝିଅର ସ୍ପେଲିଂ ଆସୁନି, ସେଇଟା ଭୁଲ ଭାଇ। ନିଜ ଝିଅର ସ୍ପେଲିଂ ମୋତେ ଆସୁଛି, କାହିଁକିନା ମୁଁ ଆଗରୁ ଯେଉଁ ଭିଡ଼ିଓ ସବୁ ଛାଡ଼ିଛି, ସବୁଥିରେ ବି କଣ୍ଢେଇ ମା, କଣ୍ଢେଇ ମା ଲେଖିଛି। ଆପଣମାନେ ଦେଖିଥିବେ। ଯଦି ନ ଦେଖିଥିବେ, ତାହେଲେ ମାରିକି ନେକ୍ସଟ ମାନେ ଆଗର ଭିଡ଼ିଓ ସବୁ ମାରିକି ଦେଖନ୍ତୁ। ଆଉ ଏଇଟା ସାର୍ ଲେଖିଥିଲେ ତ କଣ୍ଢେଇ ନ ଲେଖିକି କଣ୍ଢାଇ ଲେଖିଦେଇଛନ୍ତି, କାହିଁକିନା ସାର୍ଙ୍କର ଓଡ଼ିଆ ଲାଙ୍ଗୁଏଜ୍ କହିଛନ୍ତି। ତମେ ଆପଣ କହିଛନ୍ତି କି ଓଡ଼ିଆ ଆଉ ଇଂଲିଶର ଆଲଫାବେଟ୍ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ଏଇଆ କି ମାନେ ଆମେ ଯେଉଁ ହର୍ଷେଇକାର, ଦୀର୍ଘଇକାର, ଓକାର କହୁଛେ, ସେଗୁଡ଼ା ଓଡ଼ିଆରେ ସାର୍ ଜାଣିପାରିବେନି, କାହିଁକିନା ସିଏ ଓଡ଼ିଆ ପାଠ ପଢ଼ିନାହାନ୍ତି। 2-3 ବର୍ଷ କ'ଣ ପଢ଼ିଥିଲେ ତ ତାଙ୍କର ସବୁ କିଛି ମନେ ନାହିଁ, କାହିଁକିନା ପିଲାଦିନରୁ ସେ ଆସିକି ହାଇଦ୍ରାବାଦରେ ରହୁଛନ୍ତି। ତ ସେ ହାଇଦ୍ରାବାଦରେ ଆମେ ଏଚ୍ କହୁଛେ, ସେ ହେଚ୍ କହିବେ। ମାନେ ତାଙ୍କର ସବୁ ଟିକେ ଅଲଗା। ଆମର ଟିକେ ଇଏ ଗଲାବେଳକୁ ସେ ଟିକେ ଉଚ୍ଚା ଇଏରେ କହିବେ। ତାଙ୍କର ଟିକେ ଏଠି ପାଠ ଟିକେ ଅଲଗା ତେଲୁଗୁ ଦେଶରେ। ତାପରେ ଓଡ଼ିଆରେ ସେ କ୍ଲିଅର୍ କହିପାରିବେନି। ସେଇଥିପାଇଁ ତାଙ୍କର ଆମର ହର୍ଷେଇକାର, ଦୀର୍ଘଇକାର, ତାଙ୍କର ସେ ସବୁ ମାନେ ଅଲଗା ଟିକେ ରହିବ। ସେଇ ଆମେ ଓଡ଼ିଆଟାକୁ ନେଇକି ଆମେ ଇଂଲିଶରେ ଲେଖୁଛେ। କଣ୍ଢେଇ ଆମେ ଲେଖୁଛେ, କଣ୍ଢେଇ DHI ଲେଖା ହେବ କଣ୍ଢେଇ, କିନ୍ତୁ ସିଏ ସେମିତି ନ ଲେଖି ଇଂଲିଶ ଲେଖିଦେଇଛନ୍ତି କଣ୍ଢାଇ, KNDI, କଣ୍ଢାଇ ଲେଖିଦେଇଛନ୍ତି। ଏଚ୍ ଲଗେଇ ନାହାନ୍ତି, ଏଚ୍ ଛାଡ଼ି ଦେଇଛନ୍ତି। ଆଉ ସେଇଟା ହେଉଛି ତାଙ୍କର ମିଷ୍ଟେକ୍, ନହେଲେ ଆଉ କିଛି ନାହିଁ। ନହେଲେ ସେଇଟା ଭୁଲ ଆପଣ କହୁଛନ୍ତି, ଝିଅର ସ୍ପେଲିଂ କାହାକୁ ଆସେନି। ଆମେ ଓଡ଼ିଆରୁ ପଢ଼ି ଆସିଛୁ, ଆଉ ମାନେ ଓଡ଼ିଆଟାକୁ ନେଇକି ଆମେ ଇଂଲିଶରେ ଲେଖୁଛୁ। ଓଡ଼ିଆରେ ନ ଲେଖିକି ଓଡ଼ିଆଟାକୁ ଆମେ ଇଂଲିଶରେ ବନାନ କରିକି ଲେଖୁଛୁ, ଏଇଟା ହେଉଛି କଥା। ଆଉ ଚାଲ, ଆପଣମାନଙ୍କ ତ ଆଶୀର୍ବାଦ ଏମିତି ଥାଉ ଆମ ଉପରେ, ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଆମ ଭିଡ଼ିଓ ଆହୁରି ଭଲ ଯାଉ। ଆପଣମାନେ ଏମିତି ସମସ୍ତେ ହସି ଖୁସିକି ସମସ୍ତେ ଭଗବାନ ଭଲ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରଖନ୍ତୁ। କ'ଣ ଆଉ କହିବି? ଆଜି କଣ୍ଢେଇ ମୋତେ ବହୁତ ସ୍କୁଲରେ ହଇରାଣ କରିଛି ମୋତେ, କାହିଁକିନା ସ୍କୁଲରେ ବହୁତ ବଦମାସି ହେଲା, କାହିଁକିନା ବହୁତ ଟାଇମ୍ ଟିକେ ରହିଗଲି ମୁଁ ତା ଡ୍ରେସ୍ ୟୁନିଫର୍ମ ପାଇଁ। ସାର୍ଙ୍କ ପାଇଁ ୱେଟ୍ କରିଥିଲି, କାହିଁକିନା କିଛି ବିଲ୍ ଭରିବାକୁ ପଡ଼ିବ, ତ ସେଇଥିପାଇଁ ମୁଁ ତ କିଛି ପଇସା ନେଇକି ଯାଇନଥିଲି। ସେ ଗୋଟେ ଜିଦି ଗଲା, ମୁଁ ୟୁନିଫର୍ମ ନେଇକି ଯିବି। ସେଇଥିପାଇଁ ସାର୍ଙ୍କୁ ୱେଟ୍ କରିକି ବହୁତ ଟାଇମ୍ ହେଇଗଲା, ତ ପୁରା ବୋବାଲ ବଚେଇ ଦେଇଛି ସେ ଆଜି ସ୍କୁଲରେ। ଆଉ ଦେଖେଇଦେବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ, ଆଗ ଦେଖିବେ, ଦେଖିଲା ପରେ ହିଁ କହିବେ। ବାସ୍ ଏତିକି, ଆଉ କ'ଣ କହିବି? ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।